ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ସୋରଡ଼ାରେ ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କୁ ପହଣ୍ଡି କରି ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ପରେ ପରମ୍ପରା ଅନୁଯାୟୀ ପବିତ୍ର ଋଷିକୁଲ୍ୟା ନଦୀରୁ 108 ଲୋଟା ଜଳ ଆଣି ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଗାଧୁଆ ଯାଇଥିଲା। ଦୀର୍ଘ 2 ବର୍ଷ ହେଲା ମୁକ୍ତ ଭାବେ ଏହି ସ୍ନାନଯାତ ଦେଖିବାକୁ ବଞ୍ଚିତ ଥିବା ଭକ୍ତମାନେ ଚଳିତ ବର୍ଷ ମହାପ୍ରଭୁଙ୍କ ଏହି ସ୍ନାନଯାତକୁ ମନଭରି ଦର୍ଶନ କରି ପରମ ତୃପ୍ତି ଅନୁଭବ କରିଛନ୍ତି। ଏପରିକି ଆଜିର ଏହି କାର୍ଯ୍ୟରେ ସୋରଡ଼ା ରାଜା ଶ୍ରୀ ଦେବଦତ୍ତ ସିଂଦେଓ ଉପସ୍ଥିତ ରହି ସମସ୍ତ ପ୍ରକାରର ଜାତ ନୀତିରେ ଭୋଗ ନେଇଥିଲେ। ମହାପ୍ରଭୁଙ୍କ ଛେରା ପହଁରାଠାରୁ ଆରମ୍ଭ କରି ପ୍ରତିଟି କାର୍ଯ୍ୟରେ ସେବକ ତୁଲ୍ୟ ନିଜର ସେବା କାର୍ଯ୍ୟକୁ ସମାପନ କରିଥିଲେ। ଯେହେତୁ ଆଜି ହେଉଛି ପହିଲି ରଜ, ତେଣୁ ଶ୍ରୀମନ୍ଦିର ଭିତରକୁ ସ୍ତ୍ରୀ ଲୋକଙ୍କୁ ବାରଣ ଥିବାରୁ ମନ୍ଦିର ବାହାରେ ସ୍ତ୍ରୀ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିର ବାହାରେ ରହି ସେମାନେ ପ୍ରଭୁଙ୍କ ସ୍ନାନଯାତ୍ରା ଦର୍ଶନ କରିଥିଲେ। ଏପରିକି ସୋରଡ଼ା ରାଣୀମା ଶ୍ରୀମତୀ ଅନୁଶ୍ରିତା ସିଂ ଦେଓ ମଧ୍ୟ ମନ୍ଦିର ବାହାରେ ରହି ଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ସ୍ନାନ କାର୍ଯ୍ୟ ପରେ ପ୍ରଭୁଙ୍କ ପାଖରେ ରାଜଭୋଗ ଲାଗିବା ସହ ଆଳତି ହୋଇଥିଲା। ଆଜିର ପର୍ବ ସରିବା ପରେ ଆଜିଠାରୁ ଅଣସରରେ ରହିବେ ମହାପ୍ରଭୁ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ଶରୀଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।